ଆଜି ହେଉଛି ସଣ୍ଡେ। ଆଜି ଆମେମାନେ ବାହାରିଥିଲୁ ଟିକେ ବାହାରକୁ ବୁଲିବା ପାଇଁ ଯିବା ପାଇଁ। ଦେଖନ୍ତୁ, ସକାଳେ ଆମେ ରେଡ଼ି ହେଇକି ବାହାରିକି ଆସିଲୁଣି। ଆସି ସାରିଲା ପରେ ଆମେ ଆକ୍ଚୁଆଲି ଯାଉଛୁ, ଏଠି ପାଖରେ ଅଛି ନୋଇଡ଼ାରେ ଗଡ଼ ସିଟି ମଲ୍। ଆମେ ଗଡ଼ ସିଟି ମଲ୍ରେ ପହଞ୍ଚିଗଲୁ। ପହଞ୍ଚିଲା ପରେ ଦେଖନ୍ତୁ, ଓହ୍ଲେଇକି ମାନସ ପେମେଣ୍ଟ କରୁଛନ୍ତି। ଆମେ ଅଞ୍ଜୁ, ମୁଁ, ମାନସ, ପିଙ୍କୁ, ଆମେ ଚାରିଜଣ ଆସିଥିଲୁ। ଗଡ଼ ସିଟି ମଲ୍ରେ ପହଞ୍ଚିଗଲୁ। ପହଞ୍ଚିଲା ପରେ ଦେଖନ୍ତୁ, ଭିତରକୁ ଏଣ୍ଟ୍ରି କଲୁ। ସେ ବହୁତ ମସ୍ତି ବି କଲୁ। ଆକ୍ଚୁଆଲି ଆମେ ଏମିତି ଆସିଥିଲୁ ଜଷ୍ଟ ଏମିତି ଖାଇକି, ଟିକେ ଏମିତି ଖାଇକି ବୁଲିକି ଆସିବା ପାଇଁ। ସଣ୍ଡେ ଘରେ ରହିକି ବୋର୍ ହେଉଥିଲୁ, କହିଲେ ଟିକେ ବୁଲି ଆସିବା। ଆସି ପହଞ୍ଚିଲା ପରେ ଦେଖନ୍ତୁ, ଆମେ ଏମ୍ଡିରୁ ମଗେଇ ଖାଇଲୁ। ଯିଏ ଯାହାର ଖାଇବାର ଅଛି, ଯାହାର ପସନ୍ଦ ସେ ଅନୁସାରେ ଖାଇଲୁ। ଖାଇସାରିଲା ପରେ ଆମେ ଟିକେ ବୁଲିବା ପାଇଁ ଯିବୁ, ମାନେ ଏମିତି ମଲ୍ରେ ବୁଲିବୁ। ଦେଖନ୍ତୁ, ସପିଂ ବି କରିବା ପାଇଁ ଆସିଲୁ। ଆକ୍ଚୁଆଲି ଆମେ ଏବେ ଡ୍ରେସ୍ ସେକ୍ସନ୍ରେ ଥିଲୁ। ଦେଖ, ଅଞ୍ଜୁ ପିଙ୍କୁକୁ ଟ୍ରାଏ କରାଉଛି। ତା ନିଜ ପାଇଁ ଡ୍ରେସ୍ ନେବାର ଅଛି, ପିଙ୍କୁକୁ ଟ୍ରାଏ କରିକି ଝିଅ ପିଲାଙ୍କ ଡ୍ରେସ୍ ନେଉଛି। ଏଠି ପ୍ୟାନ୍ ନେବାର ଅଛି, ସେ ପ୍ୟାନ୍କୁ ନନଷ୍ଟିକ୍ ପ୍ୟାନ୍ ପିଙ୍କୁକୁ ବାଡ଼େଇକି ଚେକ୍ କରୁଛି କି ପ୍ୟାନ୍ ଭଲ ଅଛି କି ନାହିଁ। ତାପରେ ଏମିତି ମସ୍ତି କଲୁ, କାଫି ସାରି ଜିନିଷ ବି ସପିଂ କଲୁ। ସପିଂ କଲେ ଦେଖନ୍ତୁ, ଏବେ ମାନେ ଏଠି ବିଲିଂ କରୁଛନ୍ତି। ମୁଁ ବାହାରକୁ ପଳେଇ ଆସିଲି, କାହିଁକିନା ବିଲିଂ ଦାୟିତ୍ୱ ହେଉଛନ୍ତି ମୋ ସ୍ୱାମୀଙ୍କର। ବିଲିଂ କରିକି ଆମେ ବାହାରକୁ ଆସିଲୁ। ଦେଖନ୍ତୁ, ଆସିଲା ପୁରା ସନ୍ଧ୍ୟା ବି ହେଇଯାଇଥିଲା। ବଟ୍ ଆମେ ଯେମିତି ବାହାରିକି ଆସିଲୁ, ଆସିଲାକୁ ଆକ୍ଚୁଆଲି ପୁଣି ଆସି ଘରେ ପହଞ୍ଚିଗଲୁ। ଘରେ ପହଞ୍ଚିକି ଆରାମସେ।